ପର୍ଯ୍ୟାୟ ପାଇଁ ମତଦାନ ବା ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଖାସ କରିକି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କନ୍ଧମାଳ ଏବଂ ଆସିକା ଏ 5ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ର, ଅର୍ଥାତ୍ 35ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ଏବଂ ସୂଚନା ମୁତାବକ ଯେଉଁ ସବୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଜାଗା ଅଛି ବା ବୁଥ୍ ଅଛି, ସେସବୁ ଜାଗାରେ 4ଟା ଯାଏଁ ଭୋଟ ଗ୍ରହଣ ହେବ ଏବଂ ଅନ୍ୟ ଅଞ୍ଚଳରେ 6ଟା ପର୍ଯ୍ୟନ୍ତ ଲୋକେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଯଦି ଆମେ ଦେଖିବା, କନ୍ଧମାଳର ଆସନରେ ଆସୁଛି, ଲୋକସଭା ଆସନରେ କ୍ଷେତ୍ରରେ ଆସୁଛି ଦଶପଲ୍ଲା ବିଧାନସଭା। ବର୍ତ୍ତମାନ ଦଶପଲ୍ଲାରେ ପ୍ରକ୍ରିୟା କିଭଳି ଚାଲିଛି, ଭୋଟ ହାର କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କେତେ ବ୍ୟକ୍ତି ବା କେତେ ନାଗରିକ ନିଜର ମତାଧିକାର ସାବ୍ୟସ୍ତ କଲେଣି, ତମାମ ଅପଡେଟ୍ ଏବଂ ବର୍ତ୍ତମାନର ତାଜା ଚିତ୍ର ପାଇଁ ସିଧାସଳଖ ଦଶପଲ୍ଲାରୁ ଯୋଡ଼ୁଛନ୍ତି ଆମ ସହିତ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସିଧାସଳଖ ଦଶପଲ୍ଲାରେ କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ଭୋଟ ହେଲାଣି, ସେ ସମ୍ପର୍କରେ କୌଣସି ସବିଶେଷ ସୂଚନା ଆସୁଛି କି? ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, 3ଟା 15 ବର୍ତ୍ତମାନ ସମୟ ହେଲାଣି, ଏବେ ସୁଦ୍ଧା ଆପଣ ପୁରା ଚିତ୍ର କେମିତି ଦେଖୁଛନ୍ତି, ବାତାବରଣ କିଭଳି ଥିଲା, ଭୋଟିଂ ପ୍ରକ୍ରିୟା କଥା କୁହନ୍ତୁ, ପୁରା ବ୍ୟବସ୍ଥିତ ପ୍ରକ୍ରିୟା କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, କନ୍ଧମାଳ ଲୋକସଭା ଏବଂ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ମତଦାନ ମଧ୍ୟ ଚାଲିଛି। ଆମେ ଅଛୁ ଦଶପଲ୍ଲାରେ। ଦଶପଲ୍ଲାରେ 97, 100 ଏବଂ 101 ଏ ତିନୋଟି ବୁଥରେ ଆମେ ପହଞ୍ଚିଛୁ। ଏଠାରେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ମତଦାନ ଚାଲିଛି। ଭୋଟ ଦେବା ପାଇଁ ଜଣେ ପରେ ଜଣେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି ସଚେତନ ଭୋଟର ଏବଂ ତାଙ୍କର ଉପଯୁକ୍ତ ପ୍ରାର୍ଥୀକୁ ସେ ଚୟନ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି ଏବଂ ମତ ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଦଶପଲ୍ଲାରୁ। ଦଶପଲ୍ଲା ଉଚ୍ଚ ବାଳିକା ବିଦ୍ୟାଳୟର ଏ ଦୃଶ୍ୟ। ଏଠାରେ ତିନୋଟି ବୁଥ୍ ହେଇଛି। ତିନୋଟି ବୁଥରେ ଏ ଅଞ୍ଚଳର ଯେଉଁମାନେ ଭୋଟର, ସେମାନେ ଉପଯୁକ୍ତ ପ୍ରାର୍ଥୀକୁ ବାଛିବା ପାଇଁ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯଦି ଦେଖିବା, ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ କନ୍ଧମାଳ ଲୋକସଭା କ୍ଷେତ୍ର ଯେଉଁ ରହିଛି, ସେଥିରେ 7ଟି ବିଧାନସଭା କ୍ଷେତ୍ର ରହୁଛି। ଦଶପଲ୍ଲା ମଧ୍ୟ ଗୋଟିଏ ବିଧାନସଭା କ୍ଷେତ୍ର ଆସୁଛି। ଏଥିରେ ଯଦି ଦେଖିବା, ଏଥିରେ ସକାଳ 7ଟାରୁ ଭୋଟ ଆରମ୍ଭ ହୋଇଛି ଏବଂ 4ଟା ପର୍ଯ୍ୟନ୍ତ ଚାଲିବ। ମାତ୍ର ହାତରେ ଅଧଘଣ୍ଟା ସମୟ ରହିଛି। ଏହି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଭୋଟର ରହିଛନ୍ତି ପୁରୁଷ ଭୋଟର 97,376 ଏବଂ ମହିଳା ଭୋଟର ରହିଛନ୍ତି 88,968। ମୋଟ ଭୋଟର ରହିଛନ୍ତି 1,86,357। ବର୍ତ୍ତମାନ ଏଠାରେ କିଭଳି ଭାବେ ଭୋଟିଂ ରହିଛି, କେତେ ପରସେଣ୍ଟେଜ ଭୋଟ ହେଲାଣି ସମ୍ପର୍କରେ ଆରମ୍ଭ କରିବା ଆଲୋଚନା କରିବା। ଏଇ ବୁଥରେ କେତେ ଟୋଟାଲ ଭୋଟର ରହିଛନ୍ତି?
ଏଇ ବୁଥରେ 1387 ଭୋଟର।
ବର୍ତ୍ତମାନ ସୁଦ୍ଧା କେତେ ଭୋଟିଂ ଚାଲି ସରିଲାଣି?
ବର୍ତ୍ତମାନ ସୁଦ୍ଧା ଆମର 600 ଭୋଟର ହେଲାଣି, 600 ଭୋଟ ହେଲାଣି, ଯେଉଁଟାକି ଆମର 46-7% ଖଣ୍ଡେ ହେବ, 50% ମଧ୍ୟ ହେବନି।
ଯେହେତୁ ଆହୁରି ଅଧଘଣ୍ଟା ଅଛି, ଆଶା କରାଯାଉଛି ସେଭେଣ୍ଟି, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ଆମେ ମତଦାନ ପାଖାପାଖି ସବୁ 70% ଏବଭ ରହିଛି, ତ ଠିକ୍ ସେହିପରି ଏଇଟା ଦ୍ୱିତୀୟ ପର୍ଯ୍ୟାୟ, ଆପଣ କହୁଛନ୍ତି 50% ପାଖାପାଖି ହେଇଗଲାଣି, ହାତରେ ମଧ୍ୟ ଆହୁରି ଅଧଘଣ୍ଟା ରହିଛି, ଆଶା କ'ଣ କରାଯାଇପାରେ?
ଆଉ 5% କି 7% ଖଣ୍ଡେ ହେବ, 60 ପାଖାପାଖି ହେବ ଆଶା କରାହେଉଛି, ଆଉ ଅଧିକା ହେଇପାରିବନି।
ପୁରୁଷ ଭୋଟର କେତେ ଦେଇଛନ୍ତି, ମହିଳା ଭୋଟର କେତେ? ପରସେଣ୍ଟେଜ ହିସାବରେ କେତେ ରହିବ? ପୁରୁଷ ଅଧିକା ରହିଛନ୍ତି?
ପୁରୁଷ ଅଧିକା ରହିଛନ୍ତି, ପୁରୁଷ ଅଧିକା ରହିଛନ୍ତି, ସ୍ତ୍ରୀ ଟିକେ କମ୍ ରହିଛନ୍ତି। ଆଉ
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପୁରୁଷ ଭୋଟର ସଂଖ୍ୟା ଏହି ବୁଥରେ ଅଧିକା ଅଛନ୍ତି ଏବଂ ମହିଳା ଭୋଟର କମ୍ ରହିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଭୋଟିଂ ପ୍ରକ୍ରିୟା ଚାଲିଛି। ଦଶପଲ୍ଲା ବିଧାନସଭା କ୍ଷେତ୍ର ଏବଂ କନ୍ଧମାଳ ଲୋକସଭା କ୍ଷେତ୍ର ଉଭୟ ପାଇଁ ଭୋଟିଂ ପ୍ରକ୍ରିୟା ହେଉଛି। ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, 4ଟା ପର୍ଯ୍ୟନ୍ତ ଚାଲିବ। ଆପଣ ଜାଣିଛନ୍ତି, କନ୍ଧମାଳ ଲୋକସଭା କ୍ଷେତ୍ର ଯେହେତୁ ମାଓପ୍ରବଣ ଅଞ୍ଚଳ, ସେଥିଲାଗି 4ଟା ପର୍ଯ୍ୟନ୍ତ ମତଦାନ ହେଉଛି ଏବଂ ଏହି ଦଶପଲ୍ଲାରେ ମଧ୍ୟ 4ଟା ପର୍ଯ୍ୟନ୍ତ ମତଦାନ ହେଉଛି। ଗତକାଲିର ଯଦି ଘଟଣାବଳୀ ଦେଖିବା, ଯେଉଁଭଳି ଭାବେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ସହିତ ଜଣକୁ ମାରି ଦେଇଛନ୍ତି, ହତ୍ୟା କରିଛନ୍ତି, ତ ଏଇ ଘଟଣାକୁ ଦେଖିଲେ ସବୁଠି 4ଟା ପର୍ଯ୍ୟନ୍ତ ହେଉଛି। କିନ୍ତୁ ଆଜିର ଯଦି ଘଟଣାକ୍ରମ ସକାଳୁ ଦେଖିବା, 7ଟାରୁ ଏପର୍ଯ୍ୟନ୍ତ ସୁଦ୍ଧା ସବୁଠି ମତଦାନ ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏବଂ ଏଠାରେ ମଧ୍ୟ ଆଜି ସନ୍ଧ୍ୟା ସମୟ, ଏବେ ଏଇ ସମୟରେ ଟିକେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁକରି ଆଶା କରାଯାଇପାରିବ ଏଇ ଯେଉଁ ଅଧଘଣ୍ଟା ରହିଛି, ଏହି ସମୟରେ ଯେଉଁମାନେ ଭୋଟ ଦେଇନାହାନ୍ତି, ସମସ୍ତେ ସଚେତନ ନାଗରିକ, ସେମାନେ ଖୁବ୍ ଶୀଘ୍ର ଆସିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ।
ଚିତ୍ତରଞ୍ଜନ, ଯାହା ତଥ୍ୟ ଆମର ହସ୍ତଗତ ହେଉଛି କି ଦିନ ଗୋଟାଏ ସୁଦ୍ଧା ଯେଉଁ ସବୁ ଜାଗାରେ ନିର୍ବାଚନ ଅନୁଷ୍ଠିତ ହେଉଛି, ଯଦି ତାର ପ୍ରତିଶତ ଦେଖିବା, ନିର୍ବାଚନ ଅଧିକାରୀ ଯାହା କହିଛନ୍ତି 33% ବର୍ତ୍ତମାନ ସୁଦ୍ଧା ଭୋଟିଂ ହୋଇସାରିଛି, ଅର୍ଥାତ୍ ଗୋଟାଏ ସୁଦ୍ଧା, ଏବଂ ତାପରେ ରହିଲା 3 ଘଣ୍ଟା। ତ ମୋର ପ୍ରଶ୍ନ ଏହା ରହିବ, କେଉଁ ସମୟରେ ପ୍ରକୃତରେ ଯଥେଷ୍ଟ ଭିଡ଼ ପରିଲକ୍ଷିତ ହୋଇଥିଲା ବା ଭୋଟରଙ୍କ ପାଇଁ ପିକ୍ ସମୟ କେଉଁଟା କୁହାଯାଇପାରେ, ଗୋଟେ ପୂର୍ବରୁ ଯଦି ଆମେ ଦେଖିବା?
ଦେଖନ୍ତୁ, ସେହି ସମୟ ଗୋଟେ ପୂର୍ବରୁ ଯେହେତୁ ଲଞ୍ଚ ଆୱାର ରହିଥିଲା, ମଧ୍ୟାହ୍ନ ଭୋଜନ ସମୟ, ତ ଭୋଟରମାନେ ମଧ୍ୟାହ୍ନ ଭୋଜନ ସାରି ବର୍ତ୍ତମାନ ଯେଉଁମାନେ ମଧ୍ୟାହ୍ନ ଭୋଜନ ପୂର୍ବରୁ ଦେଇସାରିଛନ୍ତି ଏବଂ ଏହାପରେ ଏ ପ୍ରକ୍ରିୟାଟା ବର୍ତ୍ତମାନ ଆରମ୍ଭ ହୋଇଛି, ଆଉ ଅଧଘଣ୍ଟା ସମୟ ରହିଛି। ତ ଆଶା କରାଯାଉଛି କେଉଁଠି ବି 70% ଛୁଇଁବ, କେଉଁଟା ବି 70% ଅଧିକା ହେବ, କିନ୍ତୁ ଏଇ ବୁଥରେ ଯାହା ଆଶା କରାଯାଉଛି 60% ଛୁଇଁବ। ବର୍ତ୍ତମାନ ଯାହା ମତଦାନର ହାର ଯଦି ଆମେ ଦେଖିବା, ପ୍ରତିଶତ ହାର ଦେଖିବା, ବର୍ତ୍ତମାନ 50% ଛୁଇଁଛି, ଆଉ ଆଶା କରାହେଉଛି ଏହା 10%।
ଚିତ୍ତରଞ୍ଜନ, ଆପଣଙ୍କ ସହିତ ଯିଏ ନିର୍ବାଚନ ବା ସେଠିକାର ଯିଏ ପରିଚାଳନା ବୁଥ ଦାୟିତ୍ୱରେ ଅଛନ୍ତି, ପରିଚାଳନା ଦାୟିତ୍ୱରେ, ଆଶା କରିବି ତାଙ୍କୁ ମଧ୍ୟ ଏଇ ପ୍ରଶ୍ନ ଆପଣ ପଚାରିବେ। ଯଦି ଜଣେ ଭୋଟର 4ଟା 5ରେ ପହଞ୍ଚେ ଭୋଟଦାନ କେନ୍ଦ୍ରରେ ବା ମତଦାନ କେନ୍ଦ୍ରରେ, ସେ କ'ଣ କରିବ? ସେ ଭୋଟ ଦେଇପାରିବ କି?
ନାଇଁ, ଦେଖନ୍ତୁ, ଯାହା ନିୟମ ରହିଛି 4ଟା ପର୍ଯ୍ୟନ୍ତ ମତଦାନ ହେବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିପାରିବା। ଯେଉଁ ଯଦି 4ଟା ପରେ ଯେଉଁମାନେ ଆସିବେ ସେମାନେ ମତଦାନକୁ ସୁଯୋଗ ଦିଆଯିବ?
ଆଜ୍ଞା, ଦିଆଯିବ। ସେମାନେ ଚିରିଗୁଟି ବ୍ୟବସ୍ଥା କରାହେଇଛି, ଆଉ ଯାହା ଆସିବ ତାଙ୍କ ଚିରିଗୁଟି ବ୍ୟବସ୍ଥା, ସେମାନେ ମତଦାନ କରିପାରିବେ।
ତାହେଲେ 6ଟା ପର୍ଯ୍ୟନ୍ତ ଆମେ କହିପାରିବା, 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ?
ଚାଲିବ, ହଁ ଚାଲିବ, 5ଟା ପର୍ଯ୍ୟନ୍ତ ଚାଲିବ।
5ଟା ପର୍ଯ୍ୟନ୍ତ ଚାଲିବ?
ଚାଲିବ, 5ଟା ପର୍ଯ୍ୟନ୍ତ ଚାଲିବ।
ଏକ ଘଣ୍ଟା ଅଧିକା ସମୟ ଦିଆଯାଉଛି।
ଆଜ୍ଞା।
ନିର୍ବାଚନ ଅଧିକାରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ସେ ଆମର 4ଟା ପରେ ଯେତିକି ଆମର ଆସିବେ ଭୋଟର, କି 4ଟା ବାଜି 10 ମିନିଟ୍ ଥିବ, ଆମେ ଚିରିଗୁଟି ବ୍ୟବସ୍ଥା କରିଦେଇଛୁ, ତାଙ୍କୁ ସବୁ ଲାଇନ୍ କରିକି ଆମେ ରଖିବୁ। ସେ ଯାହା ହେଲା ସେ 5ଟା ପର୍ଯ୍ୟନ୍ତ କି 5:30 କି 6ଟା ପର୍ଯ୍ୟନ୍ତ ହେବ, ସେଠି ଆମେ ଶେଷ କରିବୁ। ଆଉ
4ଟା 10 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟାଇମ୍ ରହିଛି।
ଆଚ୍ଛା ଆଜ୍ଞା।
ତା ପୋଲିଂ ଗେଟ୍ ବନ୍ଦ ହେଇଯିବ?
ଆଜ୍ଞା।
ତାପରେ ଆଉ କାହାକୁ ଛଡ଼ାଯିବ ବିଭୁରଞ୍ଜନ ଶୁଣୁଥିଲେ, 4ଟା 10 ପର୍ଯ୍ୟନ୍ତ ସେମାନେ, ଯେହେତୁ 4ଟା ସମୟ ରହିଛି ଆଉ 10 ମିନିଟ୍ ସେମାନେ ଅଧିକା ସମୟ ଦେଉଛନ୍ତି।
ନାଇଁ।
4ଟା 10 ପରେ ଏଇ ଯେଉଁ ବୁଥ୍ ଗୁଡ଼ିକ ରହିଛି, ବୁଥର ଗେଟ୍କୁ ବନ୍ଦ କରି ଦିଆଯିବ। ତା ଭିତରେ ଯେତିକି ଥିବେ ଭୋଟର ସେମାନଙ୍କୁ ଚିରୁକୁଟି ଦିଆଯିବ। ସେହି ପ୍ରକ୍ରିୟା ଯଦି ଅଧିକା ସଂଖ୍ୟା ହୁଏ, ଯେତେ ପର୍ଯ୍ୟନ୍ତ ଚାଲିବ, 6ଟା ପର୍ଯ୍ୟନ୍ତ ଚାଲିଲେ ବି ସେମାନଙ୍କୁ ମତଦାନ ଦେବାର ସୁଯୋଗ ଦିଆଯିବ। କିନ୍ତୁ 4ଟା 10 ପରେ ଯଦି କିଏ ମତଦାନ ଦେବାକୁ ଏଇ ପ୍ରବେଶ କରେ ଏଇ କ୍ୟାମ୍ପସ୍ ଭିତରକୁ ଆଉ ଏଲାଉ କରାଯିବନି। ବିଭୁ।
ନିଶ୍ଚୟ ଚିତ୍ତରଞ୍ଜନ, ତାହେଲେ ଏବେ ମଧ୍ୟ ସମୟ ଯଥେଷ୍ଟ ଅଛି ଏବଂ ଯେଉଁ ଭୋଟରମାନେ ଅଛନ୍ତି, ଖାସ କରିକି କନ୍ଧମାଳ ଏବଂ ଦଶପଲ୍ଲା ଅଞ୍ଚଳର ଯେଉଁମାନେ ଭୋଟ ଦେଇପାରିନାହାନ୍ତି କୌଣସି କାରଣବଶତଃ, ଆମେ ମଧ୍ୟ ଠିକ୍ ଏହି ସମୟରେ ନିବେଦନ କରିବୁ କି ସେମାନେ ଯାଆନ୍ତୁ ଯଥାଶୀଘ୍ର ବୁଥକୁ ଏବଂ ଗଣତନ୍ତ୍ର ପ୍ରକ୍ରିୟାରେ ବା ରାଷ୍ଟ୍ର ଗଠନରେ ଯାହା ନାଗରିକର ଦାୟିତ୍ୱ ରହିଥାଏ ଭୋଟଦାନ ଅଧିକାର, ତାଙ୍କର ସେଇ ମତାଧିକାର ସାବ୍ୟସ୍ତ କରନ୍ତୁ। ବର୍ତ୍ତମାନ ମଧ୍ୟ ଆମେ ଏଇ ନିବେଦନ କରିବୁ, କାରଣ ହାତରେ ମଧ୍ୟ ଏବେ ଯଥେଷ୍ଟ ସମୟ ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।